ଦର୍ଶକ ବନ୍ଧୁ, ଲାଲା ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆଳୁରେ ଗୋଟେ ଆଇଟମ୍ କରିକି ଦେଖେଇବି। ଆପଣ ଯଦି ଘରେ ପିଲାମାନଙ୍କୁ ବାର୍ଥଡେ ମନେଇବେ, ତେବେ ଷ୍ଟାଟସରେ ରଖିବେ, ବହୁତ ଭଲ, ଖାଇବା ପାଇଁ ବି ଭଲ, ପସନ୍ଦ ବି ସମସ୍ତେ କରିବେ। ପ୍ରଥମେ ମୁଁ ଦୁଇଟା ଆଳୁ ନେଇଛି, କିଛି ଧନିଆ ପତ୍ର ନେଇଛି। ଆଳୁଟାକୁ ଗ୍ରେଟ୍ କରିଦେବା। ଗ୍ରେଟ୍ କରିକି ନେବେ, ଭଲ ହବ। ଦର୍ଶକ ବନ୍ଧୁ, ମୁଁ କରିସାରିଲିଣି। ଧଣିଆ ପତ୍ର କିଛି ଦେଇଦେବା, କଳା ଲୁଣ ଟିକେ ଦେଇଦେବା ଆଉ ଧଳା ଲୁଣ ଟିକେ ଦେଇଦେବା। ଲୁଣ ଟିକେ କମ କମ ଦେବେ, କାହିଁକିନା କଳା ଲୁଣ ବି ପଡ଼ିବ, ଧଳା ଲୁଣ ବି ପଡ଼ିଲେ। ତାପରେ ଚାଟ୍ ମସଲା ଦେଇଦେବି, କର୍ଣ୍ଣଫ୍ଲୋର ଦେଇଦେବା। ଦୁଇଟା ପୁରା ଫୁଲ ଫୁଲ ମୁଁ 2 ଚାମଚ ଦେଇଛି, ଯୋଉଟା ସୁପ୍ ଖାଆନ୍ତି ସେଇ ଚାମଚରେ ଦେଇଛି। ଧଣିଆ ଗୁଣ୍ଡ ହାଫ ଚାମଚ ଦେଇଦେବା ଆଉ ଜୁଆଣି ଆଉ ପାନମଧୁରୀ ଅଳ୍ପ ଦେଇଦେବା। ଗରମ ମସଲା ହାଫ ଚାମଚ ଦେଇଦେବା, ସାମାନ୍ୟ କସ୍ତୁରୀ ମେଥି ଦେଇଦେବା। ଏଇଥିରେ ଗୋଟେ ଚାମଚ ମୁଁ ଅଏଲ ଦେଇଛି, ତେଲ ଦେଇକି ଆକୁ ଚକଟି ଦେବା। ଯଦି ଥିବ ଆପଣଙ୍କ ଚାଉଳ ଗୁଣ୍ଡ ହାଫ ଚାମଚ ଦେଇଦେବେ। ଚାଉଳ ଗୁଣ୍ଡ ଦେଲେ ଆଳୁରେ ଯଦି ପାଣି ଅଂଶ ଥିବ ଟାଣି ନବ। କର୍ଣ୍ଣଫ୍ଲୋର ଏତେ ଟାଣେନି ଆଉ କର୍ଣ୍ଣଫ୍ଲୋର ବି କମ ଲାଗିବ ଚାଉଳ ଗୁଣ୍ଡ ଥିଲେ। ମୋ କତିରେ ଚାଉଳ ଗୁଣ୍ଡଟା ନାହିଁ, ଇଏ ଆହୁରି ମାଗୁଛି କର୍ଣ୍ଣଫ୍ଲୋର, ଆହୁରି ଲାଗିବ ହାଫ ଚାମଚ। ହାଫ ଚାମଚ ଦେଇଦେବ, ଦେଇକି ତାକୁ ଦଳିଦେବ। ଆଉ ଟିକେ ତେଲ ହାତ ହେଇଯିବା। ସାରିଲେଣି, ଦେଖନ୍ତୁ ଚକଟି ସାରିଲେଣି। ଦେଇକି ଏମିତି ଲମ୍ବା ଲମ୍ବା କ୍ୟାଣ୍ଡେଲ ସାଇଜର ଏଇଭଳି କରିଦେବା। ଦେଖନ୍ତୁ, କେମିତି କ୍ୟାଣ୍ଡେଲ ସାଇଜର କରିଦେଇକି ଟିକେ ଚେପ୍ଟା କରିଦେବା। ମୁଁ ଏଠି ଦୁଇଟା କରିକି ଆପଣଙ୍କୁ ଦେଖେଇ ଦଉଛି, ତାପରେ ସେଇଠି ଗ୍ୟାସ୍ ପାଖରେ କରିବି, ସେଇ ଡାଇରେକ୍ଟ ପେନ୍ରେ। ଆପଣଙ୍କ ଛୋଟ ବି କରିପାରିବେ, ବଡ଼ ବି କରିପାରିବେ, ଆପଣଙ୍କ ଉପରେ ଯୋଉଟା ଡିପେଣ୍ଡ କରୁଛି। ଏବେ ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ପେନ୍ ବସେଇ ଦେଇଛି। ମୁଁ ଡିପ୍ ଫ୍ରାଏ କରିବିନି, ମୁଁ ସେଲୋ ଫ୍ରାଏ କରିବି। ତେଲ ଦେଇଦେବା, ଗରମ ହେଇଗଲାଣି, ଏବେ ପକେଇଦେବା। ଆଗେ କ୍ୟାଣ୍ଡେଲ ଭଳିଆ କରିଦେବେ, ତାପରେ ଟିକେ ଚାପିଦେବେ, ଚଉଡ଼ା କରିଦେବେ। ଆଉ ବହୁତ ଇଜି ବି କରିବା ଆଉ ଭାରି ସ୍ୱାଦ ବି। ହାତରେ କରୁଥିବେ, ପେନରେ ପକଉଥିବେ, ଭଲ ହବ ସେମିତି। ପୁରା ସ୍ଲୋ ଜାଳରେ କରିବେ। ଆଗେ ତାତିଗଲା ପରେ ପୁରା ସ୍ଲୋ କରିଦେବେ। ପୁରା ସ୍ଲୋ ଜାଳରେ କରିବେ, ନହେଲେ ଭିତର କଞ୍ଚା ରହିବ। ବେଶୀ ମୋଟା କରିବେନି, ବେଶୀ ମୋଟା କଲେ ବି ଟାଇମ୍ ଲାଗିବ। ଆପଣ ଡିପ୍ ଫ୍ରାଏ ବି କରିପାରିବେ। ମୋର 10 ପିସ୍ ହେଲା, ଦୁଇଟା ଆଳୁରେ 10 ପିସ୍ ହେଲା। ଏଇଗୁଡ଼ା ହେଇଗଲାଣି, କାଢ଼ିଦବା। ବର୍ତ୍ତମାନ ଯୋଉଟା ଫାଙ୍କା ଅଛି ସେଇଠି ଥୋଇଦେବା। ଟିକେ ଜାଳଟା ଦେଇଦେବା, ତାପରେ କମେଇଦେବା, ପୁରା ସ୍ଲୋ କରିଦେବା। ବର୍ତ୍ତମାନ ପୁଣି ଜାଳଟା ସ୍ଲୋ କରିଦେବା। ପୁରା ସ୍ଲୋରେ କରିବେ, ସ୍ଲୋରେ କଲେ ଭଲ ହବ, କଞ୍ଚା ବି ରହିବନି। ସବୁ ଓଲଟେଇଦେବା, କାହିଁକିନା ପକେଇଲା ବେଳକୁ ଥଣ୍ଡା ହେଇଯାଉଛି କଢ଼ି ତେଲଟା। ମୁଁ ଟିକେ ଖାଲି ଜାଳ ଦେଇ ଦେଇକି ପୁଣି କମେଇଦେବି। ଇଏ ଭାଙ୍ଗିବନି ବି, ଯଦି ଆପଣ କେୟାରଫୁଲି କରିବେ ଜମା ଭାଙ୍ଗିବନି। ଥରେ ଓଲଟି ଗଲା ମାନେ ଆଉ ଭାଙ୍ଗିବନି। ଏଟା ହେଇଗଲାଣି, କାଢିଦବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, ସେୟାର କରିଦେବେ ପ୍ଲିଜ। ଆପଣଙ୍କର ଆଳୁ ଫାଳୁ ଆଗରୁ ବି ସିଝେଇକି ରଖିଥିବେ ଆଉ ବହୁତ ଶୀଘ୍ର ବି ହବ।
A few moments later.
ଏବେ ଗ୍ୟାସ୍ ବନ୍ଦ କରିଦେବା।
ଯଦି ଲଙ୍କା, କଞ୍ଚା ଲଙ୍କା ବି ପକେଇ ପାରନ୍ତି ଆପଣ। ଯେହେତୁ ପିଲାମାନେ ଆମର ଖାଇବେ, ମୁଁ ସେଥିପାଇଁ ପକେଇ। ବନ୍ଧୁ, ମୁଁ ତ ଲଙ୍କା ପକେଇନି ପିଲାମାନଙ୍କ ପାଇଁ, କିନ୍ତୁ ମୁଁ ଏଇ ଯେଉଁ ଟମାଟୋ ସସ୍ କରିଥିଲି ଲଙ୍କା ବାଲା, ରାଗ ବାଲା, ମୁଁ ତାକୁ ଲଗେଇ ଖାଇବି। ଟମାଟୋ ସସ୍ଟାକୁ ଏଇଭଳିଆ ଉପରେ ଦେଇକି ଖାଇବେ। ଏଇଭଳିଆ ଲଗେଇଦେବେ, ଲଗେଇକି ପିଲାମାନଙ୍କୁ ବି ଦେବେ, ଆପଣମାନେ ବି ବଡ଼ମାନେ ବି ଖାଇବେ। ଆପଣଙ୍କର ପ୍ରସ୍ତୁତ ସ୍ନାକ୍ସ ଖାଇବେ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୁଁ ରହୁଛି, ଜୟ ଜଗନ୍ନାଥ।